କ'ଣ ହେଲା? ତୁ କିଛି କହୁନୁ କ'ଣ ପାଇଁ? କହ, କ'ଣ କହିଲେ?
ଅଲେଖ ନିରଞ୍ଜନ, ଏ ଘର ଉପରକୁ ମହାବିପତ୍ତି ମାଡ଼ି ଆସିଛି।
ତୋର କିଛି ବି ହବନି, ମାମା ତତେ ଡକ୍ଟର ପାଖକୁ ନେଇଯିବ, କିଛି ହବନି ତୋର। ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଯାଉଛି, ମୋ ଝିଅକୁ ନେଇକି ଯିବି।
ତୁ ତାହେଲେ ମତେ ଛୁଆକୁ ଦେ।
ଦେ ଖୁଡ଼ି, ମତେ ଛାଡ଼, ମୁଁ ଯିବି।
ଦେ।
ଦେଖୁନ ତା ହାତ ଗୋଡ଼ କେମିତି ଥଣ୍ଡା ପଡ଼ିଗଲାଣି ମୋ ଛୁଆ।
ଜାହ୍ନବୀ ମାରେ, କ'ଣ ହେଲା ତୋର?
ଜାହ୍ନବୀ କାନ୍ଦିଲା ଜେଜେମା, ଜାହ୍ନବୀ କାନ୍ଦିଲା।
ହଁ, ଦେଖିଲୁ, ତୋ ଝିଅ କାନ୍ଦିଲାଣି, କିଛି ବି ହେଇନି, ସେ ଠିକ୍ ଅଛି।
ଜାହ୍ନବୀ।
କିନ୍ତୁ କ'ଣ ହେଇଥିଲା? ଯେମିତି ହଠାତ୍ ରେସ୍ପଣ୍ଡ କରିବା କ'ଣ ପାଇଁ ବନ୍ଦ କରିଦେଇଥିଲା? ଆରେ, ତା ହାତ ଗୋଡ଼ ତ ଏବେ ବି ଥଣ୍ଡା ଅଛି, କିଛି ତ ଗୋଟେ ନିଶ୍ଚୟ ହେଇଛି।
ଆରେ କିଛି ନୁହେଁ, ମୁଁ ଭାବୁଛି ଗାର୍ଡ ନିଦରେ ବୋଧେ ସେ ଶୋଇପଡ଼ିଥିଲା, ସେଥିପାଇଁ ଏମିତି ହେଇଥିବ। ତାପରେ ବି ଯଦି ତମେ ଡକ୍ଟର ଦେଖେଇବାକୁ ଚାହୁଁଛ ତାହେଲେ ତାକୁ ନେଇଯାଅ।
ନୋ ଖୁଡ଼ି, ଆମେ ଏମିତି ନିଜ ଭିତରେ ଡିସାଇଡ୍ କରିଦେଲେ ଜମାରୁ ଠିକ୍ ନୁହେଁ। ଚାଲ ଡକ୍ଟରଙ୍କୁ ଥରେ ଦେଖେଇଦେବା, ତାହେଲେ ଆମେ ସର୍ ହେଇଯିବା। ଦିଦି ଚାଲୁ ଚାଲ।
2-3 ମାସ ହେଲା ତ ପିଲାର କିଛି ହେଇନଥିଲା, ହଠାତ୍ ଏମିତି କ'ଣ ହେଲା?
ଜେଜେମା, ଆପଣ ଏତେ ଚିନ୍ତା କରନ୍ତୁନି, ଖୁଡ଼ି ଠିକ୍ କଥା କହୁଛନ୍ତି, କିଛି ହେଇନଥିବ, ସବୁ ଠିକ୍ ଥିବ। କିନ୍ତୁ ଆମକୁ ଯେହେତୁ ପ୍ରୋବ୍ଲେମ୍ ଲାଗୁଛି, ଆମେ ଡକ୍ଟରଙ୍କୁ ତ ନିହାତି ପଚାରିବା। ତା ଛଡ଼ା ଝିଅର ଭ୍ୟାକ୍ସିନେସନ୍ ଟାଇମ୍ ବି ହେଇଗଲାଣି।
ପ୍ରଭୁଙ୍କର କ'ଣ ଇଚ୍ଛା, ଡାକ୍ତର କ'ଣ କହୁଛନ୍ତି? ହେ ପ୍ରଭୁ, ଛୁଆର କିଛି ନଥାଉ।
ହେ ଭଗବାନ, ଦୟାକରି ଆମ ଜାହ୍ନବୀକୁ ଭଲ କରିଦିଅ ପ୍ରଭୁ, ତାର କିଛି ବି କ୍ଷତି ହେବାକୁ ଦିଅନି। କ'ଣ ହେଲା ଯେ ଆପଣ ସେମାନଙ୍କ ସାଙ୍ଗରେ ଗଲେନି କି?
ୱାଲେଟଟା ଛାଡ଼ି ଦେଇଥିଲି। ଜାହ୍ନବୀର ଭ୍ୟାକ୍ସିନେସନ୍ ରିପୋର୍ଟ ବି ମୋ ପାଖରେ ଅଛି। ଶୁଣ ମାନେ, କେୟାରଫୁଲ୍ ରହିବ, ଘର କାମରେ ବ୍ୟସ୍ତ ରହି କୌଣସି ପ୍ରୋବ୍ଲେମ୍ ପଡ଼ିଯିବନି, ବୁଝିପାରିଲ?
ଠିକ୍ ଅଛି ଯେ, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ସେମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ଯାଆନ୍ତୁ ଜଲ୍ଦି।
ହଁ।
ଝିଅକୁ କ'ଣ ଜ୍ୱର ହେଇଥିଲା?
ଜ୍ୱର ହେବା କଥା ମୁଁ କାହିଁ ନୋଟିସ୍ କରିନି।
ବେକ ଷ୍ଟିଫ୍ ହେଇଯିବା?
ନାଇଁ ଡକ୍ଟର, ଆଜି ସକାଳେ ଆମେ ତାକୁ ଦେଖିଲୁ, ସେତେବେଳକୁ ତା ହାତ ଗୋଡ଼ ଥଣ୍ଡା ପଡ଼ିଯାଇଥିଲା, ସେଥିପାଇଁ ଆମେ ଆପଣଙ୍କ ପାଖକୁ ନେଇକି ଚାଲି ଆସିଲୁ।
ଦେଖନ୍ତୁ, ବେବିର ଆଇବଲ୍ ମୁଭ୍ କରୁନି।
ଡକ୍ଟର, ସେମିତି କ'ଣ ପାଇଁ?
ମୁଁ ଏବେ ସିଓର ନୁହଁ, କିନ୍ତୁ ମୋତେ ଲାଗୁଛି ଏଇଟା ବ୍ରେନ୍ ମ୍ୟାଲେରିଆ ସିମ୍ପଟମ୍। ପିଲାର ଭ୍ୟାକ୍ସିନେସନ୍ ପେପର ଦେଖାନ୍ତୁ। ଭ୍ୟାକ୍ସିନେସନ୍ ଟାଇମ୍ ଟୁ ଟାଇମ୍ ଦିଆଯାଉଛି ତ?
ଆଜ୍ଞା, ଏଇଟା ରିପୋର୍ଟଟା।
ସବୁ ତ ଠିକ୍ଠାକ୍ ପରି ମନେ ହୁଏ, ବଟ୍ ବ୍ରେନ୍ ସିଟି ସ୍କାନ୍ କରିବାକୁ ପଡ଼ିବ।
ବ୍ରେନ୍ର ସିଟି ସ୍କାନ୍?
ସିଟି ସ୍କାନ୍ କଲା ପରେ ଆମେ ସିଓର ହେଇଯିବା ବ୍ରେନ୍ରେ ତାର ପ୍ରଭାବ ପଡ଼ିଛି କି ନାହିଁ।
ଡକ୍ଟର, ମୋ ଝିଅ କାଲି ପର୍ଯ୍ୟନ୍ତ ଠିକ୍ ଥିଲା, ହେଲେ ଆଜି ସକାଳେ ଦେଖିଲା ବେଳକୁ। ଡକ୍ଟର, କିଛି ଡରିବାର କିଛି କଥା ନାହିଁ ନା? କୁହନ୍ତୁ ନା, ଡରିବାର କିଛି ବି କଥା ନାହିଁ ନା?
ମୁଁ ତ କହୁଛି ଆପଣମାନେ ଡରନ୍ତୁନି। ଆଡ଼ଭାନ୍ସରେ ଆମେ ଏତେ କାହିଁକି ଡରିବା? ମେନିଞ୍ଜାଇଟିସ୍ ଟ୍ରିଟମେଣ୍ଟ ତ ହେଇପାରିବ ନା?
ଅଭି, ମୋ ଝିଅ ଭଲ ହେଇଯିବ ନା? ମୋ ଝିଅର କିଛି ହବନି ନା? ମୋ ଝିଅ ଭଲ ହେଇଯିବ ନା?
କିଛି ହବନି ଦିଦି, ଟ୍ରିଟମେଣ୍ଟ ହେଲେ ଝିଅ ଭଲ ହେଇଯିବ। ତୁ ଡକ୍ଟର ଅଛନ୍ତି ନା, ତୁ ଡକ୍ଟରଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ମୋ ଝିଅ ଭଲ ହେଇଯିବ, ମୋ ଝିଅର କିଛି ବି ହବନି, ମୋ ଝିଅ ଭଲ ହେଇଯିବ।
ହଁ ଜିନା, ସବୁ ଠିକ୍ ହେଇଯିବ। ଆମ କୁନି ପରି ଜଲ୍ଦି ଭଲ ହେଇଯିବ। ତୁ ଜମା ବି ବ୍ୟସ୍ତ ହନି, ଟିକେ ଧୈର୍ଯ୍ୟ ଧର ମା।
ମୋ ଝିଅ ଠିକ୍ ହେଇଯିବ, ମୋ ଝିଅ ଠିକ୍ ହେଇଯିବ।
ହଁ ଡକ୍ଟର, ମୁଁ ଆପଣଙ୍କୁ ଜାହ୍ନବୀର ରିପୋର୍ଟ ପଠାଇ ଦେଇଛି, ପ୍ଲିଜ୍ ଟିକେ ଚେକ୍ କରି କୁହନ୍ତୁ। ମୁଁ ଏବେ ଘର ବାହାରକୁ ଆସି କଥା ହେଉଛି। ଅନେଷ୍ଟଲି ସାର୍, ଆପଣଙ୍କ ପାଖକୁ ଯାଇକି ଆସିବା ପରେ ଜାହ୍ନବୀ ପାଇଁ ସତରେ ବହୁତ ଡର ଲାଗୁଛି। ପ୍ଲିଜ୍ ଆପଣ ଟିକେ ଚେକ୍ କରି କୁହନ୍ତୁ। ଆଜ୍ଞା।
ଏ ଯେ ଡକ୍ଟର କ'ଣ କହିଲେ?
ଆଚ୍ଛା, କ'ଣ କହୁଛନ୍ତି ଆପଣ? ଠିକ୍ ଅଛି, ମୁଁ କାଲି ଆପଣଙ୍କ ପାଖକୁ ଭିଜିଟ୍ କରିବି। ଓକେ, ରଖୁଛି, thank you.
କ'ଣ ହେଲା? ଡକ୍ଟର କ'ଣ କହିଲେ ତୋତେ?
ଅଭି, ତୋ ମୁହଁ ଏମିତି ଶୁଖିଗଲା କାହିଁକି? ଜାହ୍ନବୀର କ'ଣ ହେଇଛି?
ଅଭି, କ'ଣ ହେଲା? ତୁ କିଛି କହୁନୁ କ'ଣ ପାଇଁ? କହ, କ'ଣ କହିଲେ?
ଅଲେଖ ନିରଞ୍ଜନ, ଏ ଘର ଉପରକୁ ମହାବିପତ୍ତି ମାଡ଼ି ଆସିଛି।
ସିକ୍ୟୁରିଟି।
ଅଲେଖ ନିରଞ୍ଜନ, ହରି ଓମ୍ ହରି ପ୍ରଭୁ କର ପାରି, ବମ୍ ଭୋଲେ ବମ୍ ଭୋଲେ, ହରି ଓମ୍ ହରି ପ୍ରଭୁ କର ପାରି। ମୁଁ ଆଉ ଥରେ କହି ରଖୁଛି, ଏ ଘର ଉପରେ ଗୋଟେ କଳା ଛାଇର ପ୍ରଭାବ ଅଛି। ଯୋଉ ପର୍ଯ୍ୟନ୍ତ ସେ କଳା ଛାଇ ଏ ଘରୁ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଏ ଘରର ମଙ୍ଗଳ ହବନି। ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିବ, କେହି ବି ଶାନ୍ତିରେ ରହିପାରିବନି। ବିପତ୍ତିର ଝଡ଼କୁ କେହି ବି ଅଟକେଇ ପାରିବନି। ତମେମାନେ କଳା ଛାଇର ପ୍ରଭାବ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଏ ସମସ୍ୟା ସେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ।
ଆପଣ କିଏ ଆଉ ହଠାତ୍ ଆସିକି ଆମ ପରିବାର ବିଷୟରେ ଏସବୁ କଥା କ'ଣ ପାଇଁ କହୁଛନ୍ତି?
ମୁଁ କିଏ ଯେତିକି ଗୁରୁତ୍ୱ ରଖେନି, ମୁଁ ଯାହା କହୁଛି ସେ କଥାର ଗୁରୁତ୍ୱ ଅଛି, ବିଶେଷ କରି ତୁମ ପାଇଁ ଆଉ ତୁମ ପରିବାର ପାଇଁ। ମୁଁ ଜାଣିନି ତମେମାନେ ମୋ କଥାକୁ କେତେ ବିଶ୍ୱାସ କରିବ, କିନ୍ତୁ ମୁଁ ଗୋଟେ କଥା କହିବି, ବିଶ୍ୱାସେ ମିଳଇ ହରି, ତର୍କେ ବହୁତ ଦୂର। କିଏ ତାଙ୍କୁ ପଥର କୁହେ, ଆଉ କିଏ ସେଇ ପଥରରେ ଭଗବାନଙ୍କୁ ପାଏ। ମୋ କର୍ମ ହେଲା ମାନବ ସେବା, ଯାହା ମୋ ଗୁରୁଙ୍କର ନିର୍ଦ୍ଦେଶ। ମୁଁ ଏଇ ପଥ ଦେଇ ଯାଉଥିଲି, ମୁଁ ଦେଖିଲି ଏ ଘର ଉପରେ ଗୋଟେ ବିରାଟ କଳା ଛାଇ ଆଚ୍ଛାଦିତ ହେଇ ରହିଛି। ମୁଁ ଯାହା ଦେଖିଲି, ତୁମେମାନେ କେହି ଭଲରେ ରହିପାରିବନି। ଯେ ପର୍ଯ୍ୟନ୍ତ ସେ କଳା ଛାଇ ଏ ଘରୁ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଏ ଘରକୁ ସୁଖ ଶାନ୍ତି ଫେରିବନି।